ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ବାଇଗଣର ଗୋଟେ ନୂଆ ରେସିପି। ଗୋଟି ବାଇଗଣ ଭଜା, ରସୁଣ କଞ୍ଚା ଲଙ୍କା ଦିଆହେଇ ଛେଚା ଦିଆହେଇ ଭଜା ହେବ। ଆଉ ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ବଢ଼ିଆ ଲାଗିବ, କାରଣ ବହୁତ କମ୍ ମସଲାରେ ତିଆରି। ଦେଖନ୍ତୁ, ବହୁତ କମ୍ ତେଲ, ରସୁଣ ରାଗ ଲୁଣ ଦେଇ ତାକୁ ଛେଚି ନେବା ଟିକେ। ହେଲା, ଏକାଳେ ଦର ଦର ଛେଚା କରିବେ। ମୁଁ ଦେଖନ୍ତୁ ବାଇଗଣ ଯେମିତି କାଟିକି ନେଇଛି ସେମିତି କାଟି ନେଇଯିବେ। ହେଲା କି? ଦେଖନ୍ତୁ, ଲୁଣ ଦେଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଛେଚି ନେବେ ଏମିତି। ଦେଖନ୍ତୁ ମୁଁ କେମିତି ଛେଚୁଛି, ଛେଚି ନେଇଯିବେ ଏମିତି। ତାପରେ ବାଇଗଣ ମଝିରେ ଏମିତି ଦେଇଦେବେ, ଏପଟ ସାଇଜରେ ଦେବେ, ଏମିତି ବାହାରିବନି। ଏବେ ତ ବାଇଗଣ ବହୁତ ଶସ୍ତା ଚାଲିଛି, ତ ଏମିତି କରିକି ଥରେ ପଖାଳରେ, ତତଲାରେ, ଯେକୌଣସିରେ ଖାଇପାରିବେ, ବହୁତ ଟେଷ୍ଟି ହୁଏ। ଏମିତି ମୋ ମା' ଭାଜିକି ଦିଅନ୍ତି, ବହୁତ ବଢ଼ିଆ ଲାଗେ। ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଯିବ, ମାତ୍ର 5 ମିନିଟରେ ପ୍ରସ୍ତୁତ ହେଇଯିବ। ବହୁତ ଟେଷ୍ଟି ବାଇଗଣ ଭଜା। ଦେଖନ୍ତୁ, ଏ ଟାଇପ୍ର ଫିଲିଂ କରିନେବେ, ଚାରିପଟକୁ ଯେମିତି ନ ବାହାରେ ଦେଖିବେ, ଏମିତି ଭିତରେ ହିଁ ପୂରେଇ ଦେବେ। ଦେଖନ୍ତୁ ମୁଁ କେମିତି ପୂରେଇ ଦେଉଛି ଆରାମସେ। ବାଇଗଣ ଏବେ ରେଡ଼ି। ତାୱା ବସେଇଦେବା, ଗୋଟେ ସୋରିଷ ତେଲ ଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଫ୍ଲେମ୍କୁ ପୁରା ହାଇରେ ରଖିବେ, ତେଲ ଦେଇଦେବେ। ତେଲ ଗୋଟେ ତାତିବା ପାଇଁ ଛାଡ଼ିବା। ତେଲ ତାତି ଆସିଲାଣି, ବାଇଗଣକୁ ଏମିତି ଦେଇଦେବେ। ବାଇଗଣଟା ଟିକେ ପୋଡ଼ପୋଡ଼ିଆ ହେଲେ ବଢ଼ିଆ ଲାଗେ, ସେ ଚୋପା ବି ସବୁ ପୋଡ଼ିଯିବ, ବଢ଼ିଆ ଲାଗିବ। ଭାଜି ହେଇଯିବ ତେଲରେ ତ ବହୁତ ବଢ଼ିଆ ଲାଗିବ। ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ, ଚାରିପଟକୁ ଧୀରେ ଧୀରେ ସବୁ ଓଲଟେଇବେ। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ସବୁବେଳେ ବନାଉଥିବି, ଆମର ଦେଶୀ ଓଡ଼ିଆ ଖାଦ୍ୟ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ବି ହେଇଗଲାଣି। ତାକୁ ଏବେ ଆଉ ଟିକେ ଓଲଟେଇକି ଭାଜି ନେବା। ଦେଖନ୍ତୁ, ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ ନାହିଁ ବାଇଗଣ ଠିକ୍ସେ ସିଝିବନି। ଏମିତି ବାଇଗଣ ଭାଜି ଖାଆନ୍ତୁ, ନିହାତି ଆପଣଙ୍କ ମନକୁ ଛୁଇଁବ। ଯଦି ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ଦେବ। ଦେଖନ୍ତୁ, ବାଇଗଣ ହେଇଗଲାଣି ବୋଧେ, ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ପୁରା ବାଇଗଣ ପୁରା ରେଡ଼ି। ପଖାଳ, ତତଲା, ଯେକୌଣସି ଥିରେ ଆପଣ ଆକୁ ଖାଇପାରିବେ, ବହୁତ ମଜା ଲାଗିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ହେଇଗଲା ଆମର ଗୋଟି ବାଇଗଣ ଭଜା। ଏମିତି ପଖାଳ ସହିତ ନେଇପାରିବେ। ଦେଖନ୍ତୁ, ଆସିଗଲା ମୋର ପଖାଳ, ଲେମ୍ବୁ, ବାଇଗଣ ଗୋଟି ଭଜା, ପୋଟଳ ଭଜା, ଲେମ୍ବୁ, କଞ୍ଚା ରାଗ ଲୁଣ ତ ନିହାତି ଟିକେ ଦରକାର ଓଡ଼ିଆଙ୍କ ଥାଳି ପାଖରେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆପଣ ଏଇଭଳି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।